ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆସାମ ରାଇଫଲ ଟ୍ରେଡ୍ସମ୍ୟାନ୍ ତରଫରୁ ଗୋଟେ 1380 ଭାକାନ୍ସି ଆସିଥିଲା। ତ ଆପଣମାନେ ବହୁତ ଲୋକ କମେଣ୍ଟ କଲେ କି ଆର ଡେଟ୍ କେବେ ଡିକ୍ଲେୟାର ହେବ, କେବେ ଆପ୍ଲିକେସନ୍ ଆମେ ଅନଲାଇନ୍ରେ ଆବେଦନ କରିପାରିବୁ। ବହୁତ କିଛି କମେଣ୍ଟ ଆସିଥିଲା। ତ ଆଜି ସେଇ କମେଣ୍ଟକୁ ନେଇ ଆଜି ଆସିଛି ଭିଡ଼ିଓ। ଫାଇନାଲି ନୋଟିଫିକେସନ୍ ଆସିଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ। କେବଳ ଦଶମ ପଢ଼ିଥିବା ଆବଶ୍ୟକ। ଦଶମ ଯଦି ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ ଏବଂ ସାଲାରୀ କେତେ ଦେବ, ଅଲ୍ ଡିଟେଲ୍ସରେ କଥା ହେବ। କେବଳ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଦେଖିପାରୁଥିବେ ଟୋଟାଲ୍ ପୋଷ୍ଟ କେତେ, ମାନେ ମୋଟ ପଦବୀ ଆରମ୍ଭରୁ କହିଦେଇଛି 1380ଟି। ଏବଂ ନେମ୍ ଅଫ୍ the post, poster ନାଁ କ'ଣ ନା ଟ୍ରେଡ୍ସମ୍ୟାନ୍ ଗ୍ରୁପ୍ ବି ଆଉ ସି ପାଇଁ, ଠିକ୍ ଅଛି। ଏବଂ who can apply? Male and female, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ, ସାରା ଓଡ଼ିଶାର ପ୍ରାର୍ଥୀ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା ମେନ୍, ଯାହାକି ଆପଣମାନେ ବହୁତ କମେଣ୍ଟ କରିଥିଲେ। ଷ୍ଟାର୍ଟ ହେଉଛି 6 ଜୁନ୍ 2022ରୁ, ଲାଷ୍ଟ ଡେଟ୍ ରହିଛି 20 ଜୁଲାଇ 2022। ତ 20 ଜୁଲାଇ ପୂର୍ବରୁ ଆପଣଙ୍କୁ ନିହାତି ଭାବେ ଏଇ ଜବ୍ ପାଇଁ ଆବେଦନ କରିବାକୁ ପଡ଼ିବ। ତାପରେ ଆସିଲା କ୍ୱାଲିଫିକେସନ୍, ମାନେ କ'ଣ ପଢ଼ିଥିବା ଆବଶ୍ୟକ। ଦେଖିପାରୁଥିବେ, କ୍ୱାଲିଫିକେସନ୍ କଥା ଯଦି କହିବା ଆମେ, 10th, +2, ITI, diploma, graduation ଯାହା କରିଥିଲେ ଆପଣମାନେ, ଯେକୌଣସି ଗୋଟିଏ କରିଥିଲେ ଏଇ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ କେତେ, ବୟସ କେତେ ମାଗୁଛି? 18ରୁ 23 ବର୍ଷ। ମିନିମମ୍ 18, ମାକ୍ସିମମ୍ 23 ବର୍ଷ ଆପଣଙ୍କୁ ମାଗୁଛି, ଠିକ୍ ଅଛି। ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ? ପ୍ରଥମେ ସିଲେକ୍ସନ୍ ପ୍ରୋସେସ୍ରେ ରିଟିନ୍ ଏକ୍ଜାମ୍ ହେବ, physical test, skill test, medical exam ହେବ। ତା ସହିତ ମେରିଟ୍ ଲିଷ୍ଟ ଆପଣଙ୍କର ନିହାତି ଭାବେ ଦେଖାଯିବ, ଠିକ୍ ଅଛି। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଆବେଦନ କଲା ସମୟରେ ଜେନେରାଲ, OBC ଆଉ EWS ପିଲାମାନେ ଆପ୍ଲିକେସନ୍ ଫି 200 ଲେଖାଏଁ ଦେବାକୁ ପଡ଼ିବ, ଠିକ୍ ଅଛି। ସାଲାରୀ କେତେ? ସାଲାରୀ 18,000ରୁ 69,100, ମିନିମମ୍ 18, ମାକ୍ସିମମ୍ 69,100 ଟଙ୍କା। ଅଦର ଇନଫର୍ମେସନ୍ କଥା ହେବା, ଯାହାକି ଆପ୍ଲାଏ କେମିତି କରିବ ଅନଲାଇନ୍ ମାଧ୍ୟମରେ। ଜବ୍ର ଲୋକେସନ୍ ଅଲ୍ ଓଭର ଆସାମ ନୁହଁ, ଅଲ୍ ଓଭର ଇଣ୍ଡିଆ ରହିବ ଆପଣଙ୍କର ଏବଂ ପରମାନେଣ୍ଟ ରହିବ ଆପଣଙ୍କର ଜବ୍ଟି। ଡକୁମେଣ୍ଟ ରୂପରେ କ'ଣ କ'ଣ ନେବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste and PW certificate, passport size photo, Aadhaar card ନେବେ ଯାହାକି ଅରିଜିନାଲ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍ ସହିତ ସିଗ୍ନେଚର ନିହାତି ନେଇକି ଯାଇଥିବେ। ଏତିକି ଆପଣ ଡକୁମେଣ୍ଟ ରୂପରେ ନେବେ। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କ୍କୁ ଆସିବେ। ଏଠାରେ ସବୁ କିଛି ଲିଙ୍କ୍ ପାଇପାରିବେ ଆପଣମାନେ, ଅଫିସିଆଲ ୱେବସାଇଟ୍, ତା ସହିତ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍। ଏବଂ ଯଦି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ପ୍ରତିଦିନ, ଆମ ଟେଲିଗ୍ରାମ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇଯାଆନ୍ତୁ ଆଉ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।